ବ୍ୟବସ୍ଥା ଘେରରେ ଆଶ୍ରମ ବିଦ୍ୟାଳୟ। ନା ଅଛି ଶୌଚାଳୟ, ନା ରୋଷେଇ ଘର, ସାଙ୍ଗକୁ ଶିକ୍ଷକଙ୍କ ଅଭାବ। ଏଭଳି ଦୟନୀୟ ଅବସ୍ଥାରେ ଚାଲିଛି ମୟୂରଭଞ୍ଜ ସାମାଖୁଣ୍ଟା ବ୍ଲକର ଛାଡ଼କଟା ଆଶ୍ରମ ବିଦ୍ୟାଳୟ।
ମୟୂରଭଞ୍ଜ ସାମାଖୁଣ୍ଟା ବ୍ଲକର ଛାଡ଼କଟା ଆଶ୍ରମ ବିଦ୍ୟାଳୟ। 350ରୁ ଅଧିକ ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ବିଦ୍ୟାଳୟରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଏପରିକି ହଷ୍ଟେଲରେ ରହୁଥିବା ଛାତ୍ରୀଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସେପଟେ ପିଲାଙ୍କୁ ରୋଷେଇ କରିଦେବା ପାଇଁ ପାଚିକା ନଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ଆମର ଦାବି ଅଛି ଯେ ଆମ ନିହାତି 5 ଜଣରୁ 6 ଜଣ ଟିଚର ଦିଆଯାଉ, ମେଟ୍ରନ୍ ଗୋଟେ ଦିଆଯାଉ ନିହାତି। ଆଉ ଆମର ରୁଷିଆ ମାତ୍ର 2 ଜଣ ଅଛନ୍ତି, ରୁଷିଆ ନିହାତି ଦିଆଯାଉ। ଯଦି ନ ଦିଆଯିବ ତାହେଲେ ଆମେ ଏମିତି ହିଁ ଆମେ ଦାବି କରିବୁ।
3 ମାସ ହେଲା ଆମେ ଦାବି କରିଥିଲୁ ଟିଚର ପାଇଁ, ସମସ୍ୟା ସମାଧାନ ହେଲାନି। ସେଥିପାଇଁ ଆମେ ଆସିଛୁ ଯେ ଆମର ଟିଚର ନିହାତି ଦରକାର। ଝିଅ ପିଲାମାନଙ୍କର ବାଥରୁମଟା ସେଟା ପୁରା କଭର ହେଇନି, ଖାଇବାର ବି ଠିକ୍ ନାହିଁ। କେଉଁ ଦିନ ଅଣ୍ଡା ପାଳିରେ ସେମାନେ ଡାଲି ଦେଉଛନ୍ତି ଆଉ ପାଚିଲା କୁନ୍ଦୁରି ଭାଜିକି ଦେଉଛନ୍ତି।
ଖାଲି ଏତିକି ନୁହେଁ, ହଷ୍ଟେଲରେ ଶୌଚାଳୟଟିଏ ମଧ୍ୟ ନାହିଁ। ଏନେଇ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 10 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ।
ଚୁଡ଼ା ବି ପିତା ଚୁଡ଼ା ଦିଆହେଉଛି, ଆଉ ସୁଜି ବି ସୁଜିକାର ବି ପୋକ ବାହାରୁଛି। ପିଲାମାନେ ଭଲ ଭାବରେ ଖାଇପାରୁନାହାନ୍ତି, ଆଉ ପିଲାମାନଙ୍କର ବି ବହୁତ ଦେହ ଖରାପ ହେଉଛି। ଆଉ ଦେହ ଖରାପରେ ବି ଝାଡ଼ା ହେଲେ ବି ଆମକୁ କେହି ଜଣାଉନାହାନ୍ତି। ଆଉ ସେଥିପାଇଁ ଆମେ ଦାବି କରୁଛୁ ଯେ ଏଇ 3 ଦିନ ଭିତରେ ଯଦି ଆମକୁ ମେଟ୍ରନ୍ କି ଜଗୁଆଳି କେହି ନ ଦିଆଯାଉ, ତାହେଲେ ଆମେ ପିଲାମାନଙ୍କୁ ନେଇକି ଆମେ ପଳେଇବୁ।
ଖାଦ୍ୟ ମଧ୍ୟ ଠିକ୍ ଭାବରେ ଦିଆଯାଉନି ବୋଲି ମୁଁ ଯାହା ଗାର୍ଡ଼ିଆନମାନଙ୍କ ପାଖରୁ ଶୁଣିଲି। 3 ମାସ ପୂର୍ବରୁ ଆପ୍ଲିକେସନ୍ ଦେଇଥିଲେ, ସମସ୍ତଙ୍କୁ ନେହୁରା କରିଥିଲେ, ତଥାପି ମଧ୍ୟ ସେମାନେ ତାଙ୍କର ଅସୁବିଧାଟାକୁ ଶୁଣି ନାହାନ୍ତି। ଆଦିବାସୀ ପିଲାଙ୍କୁ ଯଦି ଏମିତି ନେଗ୍ଲେକ୍ଟ କରାଯିବ, ସେମାନେ କେମିତି ସେ ଉଚ୍ଚ ଶିକ୍ଷା ପାଇବେ, କେମିତି ଆଗକୁ ଯିବେ?
ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।